ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଦେଇଥିଲେ ଗାଡ଼ି?
ଆମେ ଜିରୋ ଡିପିରେ ଦେଇଥିଲୁ ଗୋଟେ ଗାଡ଼ି, ମସ୍ତ ଅଛି।
ଗାଡ଼ି ଭଲ ଅଛି?
ଆଉ ପ୍ରାଇସିଂ ବି ଗୋଟେ ବୋବାଲ ପ୍ରାଇସ୍ ଅଛି, ପାଦ ତଳୁ ମାଟି ଖସିଯିବ ଶୁଣିଲେ।
କେତେ ଅଛି? କ'ଣ କହୁଛନ୍ତି?
ହଁ,
150 ତଳକୁ ଆସିବ କ'ଣ?
ଦେଖିବା, ଆସନ୍ତୁ, ଫୋନ୍ କରନ୍ତୁ, କରିବା।
ହୋଣ୍ଡା ସିଟି ସନରୁଫ୍ରେ ଅଛି, ସିଲଭର କଲର୍, ଭୁବନେଶ୍ୱର ନମ୍ବର, VX।
2018ର VX top end model.
କେତେ ରେଟ୍ ରଖିଛନ୍ତି ଭାଇ?
Price କହିବି ଫାଇନାଲ୍ 1,85,000, ପୁରା ଲାଷ୍ଟ।
ହଁ, 1,85,000। ଯାହାର ଗୋଟେ 15-20 ହଜାର ଇନକମ୍ ଭାଇ ହେବ, ତାର ଫାଇନାନ୍ସ।
ହଁ, କାହିଁକି ନୁହଁ?
ବଢ଼ିଆ କଲର୍ରେ ୱାଗନର ଅଛି ଆମର,
ମାତ୍ର 20,000 କିଲୋମିଟର ଡ୍ରିଭେନ୍ ହେଇଛି।
ଭୁବନେଶ୍ୱର ନମ୍ବର 6674। ଇଏ ବି ସନରୁଫ୍ ବାଲା ଅଛି,
ଇଏ ବି ସନରୁଫ୍ ବାଲା ଅଛି, ଡିଜେଲ୍ ଅଛି।
ଡିଜେଲ।
ଯଦି ଆପଣଙ୍କୁ ଡିଜେଲର ଅପସନ୍ ଦରକାର, ସେଇଟା ବି ମିଳିଯିବ।
ଗାଡ଼ି କେଉଁ ଇୟର?
ଫାଷ୍ଟ ଓନର, 21ର, 2018ର ଇଅନ୍, 50,000 ଟଙ୍କା ଡିପିରେ ଦେବା।
କେତେ ଡିପି ଲାଗିବ ଭାଇ? କାର୍ ମାର୍ଟରେ ପୁଣି ଥରେ ଆସିକି ପହଞ୍ଚିଯାଇଛି। ପୁରା କଷ କଷ କଲେକ୍ସନ୍, ବଢ଼ିଆ ବଢ଼ିଆ କଲର୍ ସାଙ୍ଗେ ଭେରିଆଣ୍ଟ ଆପଣଙ୍କର। ଆଉ ଯେଉଁଟା ବେଶୀ ଡିମାଣ୍ଡିଂ ରହୁଛି, ଲୋକମାନେ ସୋରୁମ୍ରେ ପାଗଳ ଭଳିଆ କିଣୁଛନ୍ତି, ସେଇ ଗାଡ଼ି ଆପଣ ସବୁ ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସାଥ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସଞ୍ଜୟ ଅଛନ୍ତି କାର୍ ମାର୍ଟ ତରଫରୁ, ସବୁ ଡିଟେଲ୍ସ କହିବ। ଅଗଷ୍ଟ ମାସ ସରି ଆସିଲାଣି, ଆଉ କହିବା କଲେକ୍ସନ୍ ସାଙ୍ଗେ ପ୍ରାଇସିଂ କେମିତିଆ ରହିବ ଭାଇ?
ଆଜି ପୁରା ଏକଦମ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଯେଉଁ କଥା ଆପଣ କହୁଥିଲେ କି ଆମ ପାଖରେ ଯାହା ବି ମୋଷ୍ଟ ଡିମାଣ୍ଡିଂ ଗାଡ଼ି କଷ୍ଟମର ମାନଙ୍କର ଥାଏ, ତ ସେମିତି ଡିମାଣ୍ଡିଂ ଗାଡ଼ିର ପୁରା ଭରପୁର କଲେକ୍ସନ୍ ଆଜି, ଏକଦମ ପୁରା ଖଚାଖଚ।
ଆଜ୍ଞା, ସବୁତକ। କେତେଟା ରଖିଛନ୍ତି ଭାଇ ଗାଡ଼ି?
ପାଖାପାଖି ଗାଡ଼ି ଆପଣଙ୍କୁ 40ଟା ମିଳିଯିବ ଆଜି।
ଗାଡ଼ି କେତେ ଟଙ୍କା ଡିପିରେ ମିଳିବ କାର୍ ମାର୍ଟରେ?
ଆଜିର ଯେଉଁ ଭିଡ଼ିଓ ଅଛି, 20,000ରୁ 50,000 ଭିତରେ ବି ଡାଉନ୍ ପେମେଣ୍ଟ ଆପଣ ଦେଇପାରିବେ, କିନ୍ତୁ ସବଜେକ୍ଟ ଟୁ ପ୍ରୋଫାଇଲ୍ ଭଲ ଥିବା ଦରକାର।
ଆଜ୍ଞା।
ସବୁ ଭାଇମାନେ କହିବେ 20,000 ଦିଅନ୍ତୁ, 20,000 ଦିଅନ୍ତୁ, ସମ୍ଭବ ନୁହଁ। ପ୍ରାଇଭେଟ୍ ଜବ୍ ହେଇଥିଲେ ବି ଚଳିବ, ବିଜନେସ୍ ହେଇଥିଲେ ବି ଚଳିବ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର। ଗଭର୍ଣ୍ଣମେଣ୍ଟ ହେଲେ ଆହୁରି ବଢ଼ିଆ।
ଆଉ ଗୋଟେ କଥା କୁହନ୍ତୁ, ଲୋକମାନେ କେଉଁଠିକି ଆସିବେ, ଲୋକେସନ୍ କେଉଁଠି ଅଛି?
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଆସିବ ମେଟ୍ରୋ ଆପାର୍ଟମେଣ୍ଟ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣ ଦେଖିବେ ଗୋଟେ ଅଛି, ପାହାଳରେ ବି ନୂଆ ପୋଲିସ ଷ୍ଟେସନଟେ ଖୋଲିଛି। ଠିକ୍ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାରମାର୍ଟ।
ଆଉ ଆଜ୍ଞା,
କଟକ ପଟୁ ଯଦି ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ିଯିବେ।
ରବିବାର ବି ଖୋଲା ରହୁଛି ଭାଇ?
ରବିବାର ପୁରା କଲା, ବ୍ରିଜ୍ ତଳେ ଗୋଟେ ୟୁଟର୍ନ ନେଇଯିବେ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ କାରମାର୍ଟ। ସବୁଠୁ ବେଷ୍ଟ ହେଉଛି ନମ୍ବରରେ କଲ୍ କରନ୍ତୁ, ନହେଲେ ଆପଣ ଗୁଗୁଲକୁ ଯାଇକି କାରମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିଦିଅନ୍ତୁ, ଲୋକେସନ୍ ମିଳିଯିବ, ଡିରେକ୍ସନ୍ ଉପରେ କ୍ଲିକ୍ କରି ଆସି ପହଞ୍ଚିଯିବ।
ଆଉ ରବିବାର ବି ଖୋଲା ରହୁଛି। ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ରହୁଛି ନା ନାହିଁ, କାରଣ ଡିମାଣ୍ଡ ଏମିତି ରହୁଛି, ସେମ୍ ଡେ ଆମେ ଭିଡ଼ିଓ କରିବା ଦିନ ବି କ୍ୟାସ୍ରେ ଆସି ଲୋକ ନେଇକି ଯାଉଛନ୍ତି ଭାରି। ଦେଖା ଆମର ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବୁ ଆପଣଙ୍କ ଫେଭରେଟ୍ କମ୍ପାନୀ ହୁଣ୍ଡାଇର ଗୋଟେ ବଢ଼ିଆ କଲର୍ ଗାଡ଼ି ଆସିକି ପହଞ୍ଚିଯାଇଛି, i10 1200 ବାଲା।
ପୁରା ମାଲ ପୁରା ଟପ୍ ନଚ୍ ଅଛି, ମାଲ ମହୁ।
ଇଏ ଗାଡ଼ି ଭାଇ ଆମର ସ୍ପୋର୍ଟ 11।
2011ର, 1200 CC, first owner, 71,000 kilometre driven ହେଇଛି। ଗାଡ଼ି କଣ୍ଡିସନ୍ ପୁରା ଟପା ଟପ୍।
କାପାରେ ଅଛି ନା?
ଆଜ୍ଞା।
ଓନର୍ କେତେ ଅଛି?
ଓନରସିପ୍ ଆପଣଙ୍କର ଫାଷ୍ଟ ଅଛି।
ଫାଷ୍ଟ କେତେ ଗଡ଼ିଛି ଏଇଟା?
ଗାଡ଼ି ଡ୍ରିଭେନ୍ ହେଇଛି 71।
ରେଟ୍ କେତେ ଅଛି ଏଇଟା? ଏଇଟା ଫାଇନାଲ୍ ରେଟ୍ କରୁନାହାନ୍ତି।
ରେଟ୍ ଆପଣଙ୍କୁ ପୁରା ଫାଇନାଲ୍ କ'ଣ କିଣା ରେଟ୍ରେ ଦେଇଦେବା, ପୁରା କିଣାରେ ଦେବା।
କିଣା ରେଟ୍ରେ କ୍ୟାସ୍ରେ ନେବେ ନା?
ଆସନ୍ତୁ, କ୍ୟାସ୍ରେ କିଣାରେ ଦେବା।
ଏସି କରିବା ସବୁ ଭଲ ଅଛି?
ପୁରା ଟପ୍, ପୁରା ଟପ୍।
150 ତଳକୁ ଆସିବ କ'ଣ?
ଦେଖିବା, ଆସନ୍ତୁ, ଫୋନ୍ କରନ୍ତୁ, କରିବା।
ଆଉ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ଦେଖନ୍ତୁ, 3-4 ଦିନରେ ବି ଆମେ କରିଦେଉଛୁ।
3-4 ଦିନ,
କିନ୍ତୁ ଆମର ନର୍ମାଲ୍ ଯଦି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର କଥା ଆମେ କହିବୁ, ଆମେ 30 ଡେଜ୍ର ସମୟ ନେଉଛୁ।
30 ଦିନ।
2 ଦିନ 4 ଦିନରେ ବି ଲୋକଙ୍କର ହେଇଯାଉଛି।
ଆଉ ଯେଉଁ ବଜେଟ୍ ଗାଡ଼ି ଆପଣ ଖୋଜୁଛନ୍ତି 2ରୁ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଭିତରେ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆପଣ i10 ଦେଖିଲେ, ଅଲ୍ଟୋ ଗୋଟେ ଅଛି ଦେଖିବା, କ୍ୱିଡ୍ ଅଛି, ସେଲେରିଓ, ୱାଗନର, ସବୁ ଆପଣ ବଜେଟ୍ ଭିତରେ ଗାଡ଼ି ଅଛି।
ଅଲ୍ଟୋ ଦେଖିବେ, କ୍ୱିଡ୍ ଅଛି, ସବୁ ଅଛି, ସବୁ ଅଛି।
ଆଉ ଆମର କହିବା ପ୍ରିମିୟମ୍ ଗାଡ଼ି ଗୁଡ଼ା ବି ଦେଖିବା ପାଇଁ ମିଳିବ। ଅଲ୍ଟୋ 800 ଭାଇ, VXI, LXI କ'ଣ ଅଛି?
13ର ଅଛି, LXI, second owner, 13 last 14ର ଗାଡ଼ି ଆକ୍ଚୁଆଲି।
ଆଜ୍ଞା।
ଗାଡ଼ି ଆପଣଙ୍କର ପୁରା ବଢ଼ିଆ ଅଛି, 52,000 କିଲୋମିଟର ଡ୍ରିଭେନ୍ ହେଇଛି, ସେକେଣ୍ଡ ଓନରର ଗାଡ଼ି।
ହଁ,
ଆଉ ଗାଡ଼ି ଆପଣଙ୍କୁ ଏଇଟା ବି ମଧ୍ୟ ପରଚେଜରେ ମିଳିବ, ଦୁଇଟା ଗାଡ଼ି ପରଚେଜରେ ମିଳିବ।
ଏଇଟା ଫାଇନାନ୍ସ ହେବ?
ଫାଇନାନ୍ସ ଚେଷ୍ଟା କରିପାରିବା ଆଜ୍ଞା, not guaranteed.
ତଥାପି କେତେ ହେବ? 80-90 ହଜାର ହେଲେ ହେବ।
ହଁ।
ଆଉ ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଥାର୍ଡ଼ ପାର୍ଟି ଆମେ କରିକି ଦେବୁ ଯଦି ନଥିବ, କିନ୍ତୁ ଯଦି ଭ୍ୟାଲିଡ଼ିଟି ତ ଅଛି। ଏଗୁଡ଼ା ସବୁ ପ୍ରାୟ ସବୁ ଗାଡ଼ିରେ ଆମର ଅଛି ଇନ୍ସୁରାନ୍ସ କିଛି।
ଇନ୍ସୁରାନ୍ସ ଅଛି। କ୍ୟାସ୍ରେ ଗାଡ଼ି ଭାଇ କେତେ ସମୟ ଛାଡ଼ିଦେବେ?
30 ମିନିଟ୍ସ।
30 ମିନିଟ୍ରେ ଗାଡ଼ି ପୁରା ଅପଡ଼େଟ୍ ହେଇକି ରହୁଛି।
ପୁରା ଅପଡେଟେଡ଼, ଆପଣ ତ ଦେଖୁଛନ୍ତି। ଆଉ ସବୁ ବ୍ୟାଟେରୀ, ଏସି ସବୁ କିଛି ପୁରା ଅପଡେଟ୍।
ବ୍ୟାଟେରୀ ଫେରି ସବୁ ରେଡ଼ି। ଗ୍ରାଣ୍ଡ i10 ଭାଇ କେତେଟା ପିସ୍ ଅଛି?
ଗ୍ରାଣ୍ଡ i10 ଅଛି ଆପଣଙ୍କର ଚାରିଟା, ପାଞ୍ଚଟା।
ଚାରିଟା, ପାଞ୍ଚଟା ଅଛି। ସିଲଭର, ଗ୍ରେ, ହ୍ୱାଇଟ୍ ସବୁ ଅଛି,
ସେ ମେରୁନ୍ ଅଛି ଆପଣଙ୍କର, ବ୍ଲୁ ଅଛି, ସବୁ ମିଳିବ।
ବ୍ଲୁ ବି ଅଛି। ଆଉ ଏଠି ଆମର ଗ୍ରେ କଲର୍ ଦେଖିପାରୁଥିବେ, ପେଟ୍ରୋଲ ଅଛି,
2018ର ପେଟ୍ରୋଲ, 48,000 କିଲୋମିଟର ଡ୍ରିଭେନ୍ ହେଇଛି ଆଜ୍ଞା।
ସିଙ୍ଗିଲ୍ ଓନର୍। ଇଏ ମାଇଲେଜ୍ କେତେ ଆସେ ଭାଇ ଗ୍ରାଣ୍ଡ i10 ଗୁଡ଼ା?
ଗ୍ରାଣ୍ଡ i10 ଆପଣଙ୍କର 15-17 ଭିତରେ ଆସିବ, 17 ତ ଆରାମସେ ଆସୁଛି।
15-17 ଭିତରେ। 1200 CC petrol engine. ଆଉ ଆମର କହିବା ଟ୍ରଷ୍ଟେଡ୍ ଇଞ୍ଜିନ୍ ବି, ଏଇ ଇଞ୍ଜିନ୍ ସବୁଥିରେ ବି ଲାଗୁଛି।
18 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ବି ରହିବ, 48,000 କିଲୋମିଟର ଡ୍ରିଭେନ୍ ହେଇଛି, ଗ୍ରେ କଲର୍, 479।
18 ଲାଷ୍ଟର। ଇଏ ରେଟ୍ କେତେ? ରେଟ୍ କେତେ ଅଛି ଭାଇ? 479। ଇଏ କେତେ ଡିପି ଲାଗିବ?
ଏଇଟା ଆପଣଙ୍କର 80,000 ଟଙ୍କା, ଲକ୍ଷେ ଟଙ୍କା ଭିତରେ କରିଦେବା। ଗାଡ଼ି ଦେଖୁଛନ୍ତି କେମିତି ଅଛି, ପୁରା ମେଣ୍ଟେନ୍, ପୁରା maintain, ଅଲ୍ ଓଡ଼ିଶା।
ଅଲ୍ ଓଭର ଓଡ଼ିଶା। ବର୍ଷାରେ ଆହୁରି ଚିକଣ ଦେଖାଯାଉଛି ନା? all over Odisha finance ହେବ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏକ୍ସଚେଞ୍ଜ ବି ହେଉଛି, ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ। ଆଉ କିନ୍ତୁ ମେନ୍ କଥା ହେଉଛି, ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଟିକେ ଓନର୍ ଆସିଥିବା ଦରକାର। ପେପର ସବୁ ରେଡ଼ି ଥିଲେ ହେଇଯିବ। ଆଉ
ପେପର ସହିତ ଅରିଜିନାଲ୍ ଆଧାର କାର୍ଡ଼ ସବୁ ନେଇକି ଆସିବେ।
ଟିକେ 4-5 ବର୍ଷ ପାଇଁ ଫାଇନାନ୍ସ ହେବ।
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଦେଇଥିଲେ ଗାଡ଼ି?
ଆମେ ଜିରୋ ଡିପିରେ ଦେଇଥିଲୁ ଗୋଟେ ଗାଡ଼ି।
ଜିରୋ ଡିପି। କେଉଁ ଗାଡ଼ି ଗଲା?
ହଁ, ଆପଣଙ୍କର ସେଇଟା ଅଲ୍ଟୋ 800 ଥିଲା।
ଅଲ୍ଟୋ ଜିରୋ ଡିପିରେ ପଳେଇଲା ନା?
ହଁ, କମର୍ସିଆଲ ନମ୍ବର ଥିଲା, ରେଡ଼୍ କଲର୍ ଗାଡ଼ିଟା ଯେଉଁଟା ଥିଲା, ଆପଣ ଭିଡ଼ିଓରେ ବି ଆସିଥିଲା ସେ ଗାଡ଼ି।
ଓନରସିପ୍ ଭାଇ ସବୁ ଟ୍ରାନ୍ସଫର୍ ହେଇଗଲାଣି, ସବୁ ରେଡ଼ି ହେଇଗଲାଣି।
ସବୁ ହେଇଗଲା।
ତା ପାଖରେ ୱାଗନର ଏଇଠୁ ଷ୍ଟାର୍ଟ ହେଲା ଆମର ବ୍ରାଉନ୍ କଲର୍, ଭୁବନେଶ୍ୱର ନମ୍ବର, 7227 ନମ୍ବରରେ ଅଛି।
ଲୋ ବଜେଟ୍ରେ ଗାଡ଼ି, 2011ର, ଅଲରେଡ଼ି ଏଇଟା ଫାଇନାଲାଇଜ୍ ହେଇଯାଇଛି, ଏବେ ଟିକେ ସମୟ ପୂର୍ବରୁ ଲୋକ ଫାଇନାଲ୍ କରିଦେଲେ, 165ରେ ଯାଇଛି
କେତେରେ ଗଲା ଭାଇ? 165ରେ ପଳେଇଛି, ସିଙ୍ଗିଲ୍ ଓନର୍ ଥିଲା।
ଆଜ୍ଞା।
ତା ପାଖରେ ଆମର ବ୍ଲୁ କଲର୍ଟା ଭାଇ ଅଛି।
18ର ଗାଡ଼ି, 18 ଡିସେମ୍ବର 19ର ଧରିକି ଚାଲନ୍ତୁ, କାରଣ ଫାଷ୍ଟ ଓନର୍ ଅଛି ଆଉ ଗାଡ଼ି 61,000 କିଲୋମିଟର ଡ୍ରିଭେନ୍ ହେଇଛି।
ହଁ, 19ର
ଆଉ 19ର ତ ଏଥିପାଇଁ କହୁଛି କି 18 ଡିସେମ୍ବର ଲାଷ୍ଟର ଗାଡ଼ି ଅଛି ଆପଣଙ୍କର, ଫାଷ୍ଟ ଓନର୍, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ।
ସିଙ୍ଗିଲ୍ ଓନର୍। ଆଜ୍ଞା,
ଗୋଟେ ବଢ଼ିଆ କଲର୍ କମ୍ବିନେସନ୍ରେ ପାଇବେ, ଗାଡ଼ି ବି ବହୁତ ବଢ଼ିଆ ପାଇବେ। ପ୍ରାଇସିଂ ଅଛି 429 ଆଜ୍ଞା।
429। ଇଏ କେତେ ଡିପି ଲାଗିବ?
ଏଇଟା ବି ଲକ୍ଷେ ଟଙ୍କା ଆରାମସେ।
4-5 ବର୍ଷ ହେବ। ଇଏ ଗଡ଼ିଛି କେତେ ଭାଇ?
ଡ୍ରିଭେନ୍ ହେଇଛି ଆପଣଙ୍କର 61,000 କିଲୋମିଟର।
ଅଏଲ୍ ହରିଆ ଲୋକ ଚେଞ୍ଜ କରିବ ନା ସିଷ୍ଟମ୍ କ'ଣ ଅଛି?
ଇଞ୍ଜିନ୍ ଅଏଲ୍ ଆମର ତ ଜାଣିଛନ୍ତି, ମୁଁ ଆପଣ ଭିଡ଼ିଓରେ ବହୁତ ଥର କହିଛି, ମିନିମମ୍ 50 ଥର କହିଥିବି।
ଆଜ୍ଞା।
ଆମେ ଯେତେବେଳେ ଗାଡ଼ି କିଣୁ ସେତେବେଳେ ଆମେ କ'ଣ କରୁ, ଆଉ 50 ଥର କହିଲେ ବି ଆଉ ଥରେ ବି କହିବା ଦରକାର, କାରଣ ଆପଣମାନେ ଦେଖୁଛନ୍ତି ଯେତେବେଳେ ଆପଣମାନେ ଜାଣିବା ଦରକାର। ବଢ଼ିଆ କ୍ୱେଶ୍ଚନ୍ଟେ ଭାଇ ପଚାରୁଛନ୍ତି। ଆମେ ଯେତେବେଳେ ଗାଡ଼ିଟେ କିଣୁଛୁ, ଆମେ ସେତେବେଳେ ଫାଷ୍ଟ ଦେଖିଦେଉଛୁ କି ଗାଡ଼ିରେ କ'ଣ କାମ ଅଛି, ଗାଡ଼ିରେ କ'ଣ ରିକ୍ୱାରମେଣ୍ଟ ଅଛି। ମେଜର କାମ ଥିଲେ ତ ଗାଡ଼ି ଆମେ କିଣୁନା। ଆଉ ରିକ୍ୱାରମେଣ୍ଟରେ ମାନି ନିଅନ୍ତୁ ଆମେ ଦେଖୁଛୁ ଇଞ୍ଜିନ୍ ଅଏଲ୍ର ରିକ୍ୱାରମେଣ୍ଟ ଅଛି ଚେଞ୍ଜ କରିବାକୁ, ଇମିଡ଼ିଏଟଲି ଚେଞ୍ଜ କରିଦେଉଛୁ।
ଷ୍ଟକେଟ୍ରେ ଏଣ୍ଟ୍ରି ହେବା ପୂର୍ବରୁ। ତା ପାଖରେ ଆମର କହିବା ଗ୍ରେ କଲର୍ ଗୋଟେ ୱାଗନର ଅଛି, ଭୁବନେଶ୍ୱର ନମ୍ବର।
2015ର ଗାଡ଼ି, ଫାଷ୍ଟ ଓନର ରହିବ, 56,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଗ୍ରେ କଲର୍ରେ ଅଛି ଆଉ ଗାଡ଼ିରେ କୌଣସି କାମ ନାହିଁ। ୱାଗନର ଆମର କଲେକ୍ସନ୍ ବି ବଢ଼ିଆ ବଢ଼ିଆ ଅଛି ଏଥର। ଇଏ ବି ଗୋଟେ ସେଭଳି ମସ୍ତ କଣ୍ଡିସନର ଗାଡ଼ି। ପ୍ରାଇସିଂ ଅଛି ଆପଣଙ୍କର 339, କିନ୍ତୁ ଆପଣଙ୍କୁ ମିଳିବ 2,99,000 ଫାଇନାଲ୍।
339, 299 ଫାଇନାଲ୍।
2.99 ଧରିକି ଚାଲନ୍ତୁ ଆଜ୍ଞା, ଲକ୍ଷେ।
ଲକ୍ଷେ ଖଣ୍ଡେ ଲାଗିବ ନା କେତେ ଲାଗିବ? ଲକ୍ଷେ ଟଙ୍କାରେ ହେଇଯିବ। ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର 8 ପଏଣ୍ଟ ସମଥିଙ୍ଗ ଧରିକି ଯିବେ।
8.5% ଧରିକି ଚାଲିଯାଆନ୍ତୁ। ଆଉ ଫ୍ଲାଟ୍ରେ ଫାଇନାନ୍ସର ଭାଇ ସମସ୍ତେ ରହୁଛନ୍ତି। କେତେ ଜଣ ଫାଇନାନ୍ସର ରହୁଛନ୍ତି ଭାଇ?
ଆମର ପାଖାପାଖି ମାନେ ମୋର୍ ଦ୍ୟାନ୍ 15 ଫାଇନାନ୍ସ ଟାଇପ୍ ଅଛି
ଯେଉଁଥିରେ ନାହିଁ ସେଇଥିରେ ହେଇଯିବ ଫାଇନାନ୍ସ।
ଆରାମସେ।
ଏଠି ଆଉ ଗୋଟେ ବଢ଼ିଆ କଲର୍ ୱାଗନର ଅଛି ଆମର,
ମାତ୍ର 20,000 କିଲୋମିଟର ଡ୍ରିଭେନ୍ ହେଇଛି ଆଜ୍ଞା।
20,000। କେବେକାର?
ଫାଷ୍ଟ ଓନର୍ ଗାଡ଼ି ଅଛି, 2015 ଲାଷ୍ଟର, VXI।
VXI। ଏ ରେଟ୍ କେତେ ଅଛି ଭାଇ?
ଆପଣଙ୍କର ଏଇଟା ରେଟ୍ ଅଛି 329।
ଫାଇନାଲ୍ କେତେ ହେବ?
ଦେବା ଗୋଟେ ଭଲ ରେଟ୍ କରିକି ଆସନ୍ତୁ। ଗାଡ଼ି ଦେଖୁନାହାନ୍ତି କେମିତି ଅଛି, ପୁରା ନୂଆ, ଅପ୍ ଟୁ ଟ୍ୟାଙ୍କ ଯାଏ, ଫୁଏଲ୍ ଟ୍ୟାଙ୍କ ଯାଏ ଆପଣ ପହଞ୍ଚି ପାରିବେ, ଟାଙ୍କି ଯାଏ।
ଭଲ। ତେଲ କେତେ ରହୁଛି ଭାଇ ଯିବା ଦିନ? ଆଉ ହ୍ୟାଚବ୍ୟାକ୍ରେ ଆପଣଙ୍କର କହିବା ସବୁଠୁ ରିସେଲ୍ରେ ବି ଟପ୍ରେ ରହିବ ଆପଣଙ୍କର ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍ରେ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆପଣଙ୍କୁ ଅଟୋମେଟିକ୍ରେ ମିଳିବ, ଫାଷ୍ଟ ଓନର୍ରେ ମିଳିବ, 20ର ଗାଡ଼ି ବି ଅଛି, ଟପ୍ ନଚ୍ କଣ୍ଡିସନ୍ ଅଛି।
ଆଜ୍ଞା,
ତ ଆଜିର କଲେକ୍ସନଟା ପୁରା ବେଷ୍ଟ କଲେକ୍ସନ୍ ଅଛି ଆକ୍ଚୁଆଲି। ଆପଣଙ୍କୁ କେମିତି ଲାଗୁଛି?
କଲେକ୍ସନ୍ କଲର୍ ୱାଇଜ୍ ଆପଣ ଭ୍ୟାରିଆଣ୍ଟ ବି ଦେଖିବେ, ସବୁ ଭ୍ୟାରିଆଣ୍ଟ ବି ମିଳିବ।
ଆଉ ହ୍ୟାଚବ୍ୟାକ୍ ଯେଉଁ ଯେଉଁ ଗାଡ଼ି ବେଶୀ ଲୋକ ମାର୍କେଟରେ ଚାଲୁଛି, ରୋଡ଼ ଉପରେ ଚାଲୁଛି, VXI automatic.
VXI automatic.
ଆପଣ ଏଣ୍ଟ୍ରି କଲେ ବି ଆପଣ ଗୋଟେ ଭଲ ଫିଲ୍ ହେବ, ଗାଡ଼ି ଦେଖିଲେ ବି ପସନ୍ଦ ଆସିଯିବ ୱାନ୍ ସଟ୍ରେ। ଗାଡ଼ି ଗୁଡ଼ା ଏମିତି ଅବସ୍ଥାରେ ରଖାହେଉଛି କାର୍ ମାର୍ଟରେ। ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ପ୍ରାଇସିଂ ଅଛି 599, 599।
ତଥାପି ଡିପି କେତେ ଲାଗିବ ଭାଇ ଅଟୋମେଟିକ୍ଟା?
ଡିପି ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ଦେଇଦେବେ।
17-18 ଆସିବ ମାଇଲେଜ୍ ଆସିବ।
ଆଜ୍ଞା। ଆଜ୍ଞା।
ଆଉ ଭାଇ, ଗାଡ଼ି ଗ୍ୟାରେଜ୍ ଯିବ ନାହିଁ ତ ଏଠୁ ଗଲା ପରେ?
ଚାନ୍ସ ନାହିଁ ଆଜ୍ଞା।
ଟୋଟାଲ୍ ନାହିଁ।
ନା।
ଆଉ ଗାଡ଼ି ଚଲେଇଲା ବେଳେ ବି ଆପଣ ଦେଖିପାରିବେ। ଆଉ ଗୋଟେ କଥା ଖାସ୍ କରି କହୁଛି, ରିକ୍ୱେଷ୍ଟ କରୁଛି କି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ, ଦେଖେଇକି ବୁକିଂ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ।
ସେଇଟା ଜରୁରୀ, ସେଇଟା ଜରୁରୀ।
ଆଉ ସଞ୍ଜୟ ବି ରହୁଛନ୍ତି, ତାଙ୍କ ସାଙ୍ଗରେ ଯଦି ବାର୍ତ୍ତାଳାପ କରିବା ପାଇଁ ବି ଚାହିଁବେ, କଥା ହେଇପାରିବେ, ସବୁ ଜିନିଷ ବୁଝନ୍ତୁ, ତାପରେ ପ୍ରୋସିଡ଼ କରିବେ।
ଆପଣଙ୍କ ଯାହା ବି ଡାଉଟ୍ ଅଛି ନା, କଥା ହୁଅନ୍ତୁ। ଆମର ଗୋଟେ ଏକ୍ସପର୍ଟ ଟିମ୍ ରହୁଛି, ଯେଉଁମାନେ ଆପଣଙ୍କୁ ପୁରା କୋଅପରେଟ୍ କରିବେ।
ଆଜ୍ଞା,
ଆଉ ଯଦି ବି କୌଣସି କୋଅପରେସନରେ ଆପଣ ଢିଲା ଦେଖୁଛନ୍ତି, ଦୟାକରିକି ମୋତେ ଫୋନ୍ କରନ୍ତୁ।
ସବୁ ଜିନିଷ ଆପଣ
100%। ତାପରେ ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, କାର୍ ମାର୍ଟରେ ଆଜି ଯାଏ ଯିଏ ବି ଆମ ପାଖକୁ ଆସିଛନ୍ତି, ବିଶ୍ୱାସ ଭରସାକୁ ଗୋଟେ କାୟମ ରଖୁଥିବା ଡିଲରସିପ୍।
ହୁଁ ହୁଁ
ଆମେ ସବୁବେଳେ ଚେଷ୍ଟା କରୁ କି ନାଇଁ, ଲୋକ ଯେଉଁ ଦୂର ଦୂରରୁ ଆସୁଛନ୍ତି ବା ପାଖରୁ ବି ଆସନ୍ତୁ, ଯେଉଁଠୁ ଆସନ୍ତୁ, ଯେଉଁ ବିଶ୍ୱାସ ଭରସା ନେଇକି ଘରୁ ଲୋକ ବାହାରୁଛନ୍ତି କାର୍ ମାର୍ଟ ଯିବା, ଗାଡ଼ି କିଣିବା, ସେ ବିଶ୍ୱାସ ଭରସାକୁ ଆମେ ସବୁବେଳେ ବଳବତ୍ତର ରଖିଛୁ, ଆଗକୁ ମଧ୍ୟ ରଖିବୁ।
ଆଜ୍ଞା,
ସେଥିରେ କୌଣସି ପ୍ରୋବ୍ଲେମ୍ ହେବ ନିଶ୍ଚିତ ଭାବରେ।
ସବୁ କଷ୍ଟମରଙ୍କୁ ସେମ୍ ଟ୍ରିଟମେଣ୍ଟ ମିଳୁ, ନାଇଁ କି? ଏଠି ଭୁବନେଶ୍ୱର ନମ୍ବରରେ ଆଉ ଗୋଟେ ଭେନ୍ୟୁ ଆପଣ ଦେଖିପାରୁଥିବେ। ଇଏ ସନରୁଫ ବାଲା ଅଛି,
ସନରୁଫ ଭେନ୍ୟୁ ଅଛି, top end model, turbo, first owner, 1.1 litre engine ରହିବ।
ମାନୁଆଲ।
ଆଉ ଗାଡ଼ି ମାନୁଆଲ ଟ୍ରାନ୍ସମିସନ୍ ରହିବ, ପୁରା ଟପ୍ କଣ୍ଡିସନରେ ଅଛି, ବଢ଼ିଆ କଲର୍ରେ ବି ପାଇବେ। 55,000 କିଲୋମିଟର ଡ୍ରିଭେନ୍ ହେଇଛି।
କେତେ ରେଟ୍ ଅଛି?
ୟାର ପ୍ରାଇସିଂ ଅଛି 699।
699, ନେଗୋସିଏସନ୍ ଅଛି।
6।
ଇଏ ଭାଇ କେତେ, ଦେଢ଼ ଖଣ୍ଡେ ଲାଗିବ?
ଆଜ୍ଞା। ହଁ।
1.5 ଲକ୍ଷରେ ହେଇଯିବ।
ଆଜ୍ଞା।
ମାଇଲେଜ 13-14, କିନ୍ତୁ ପାୱାର ଜବରଦସ୍ତ ରହିବ।
ଆଜ୍ଞା।
ଆଉ ଆପଣଙ୍କ ପାୱାର ଚାହୁଁଛନ୍ତି, ମାନୁଆଲରେ ଟର୍ବୋ ଆପଣଙ୍କ ଭେନ୍ୟୁ ଉପରକୁ ବି ଯାଇପାରିବେ, 5 ବର୍ଷ ବି ଫାଇନାନ୍ସ ହେବ।
ଆଜ୍ଞା।
ତା ପାଖରେ ଭୁବନେଶ୍ୱର ନମ୍ବର 6674, ଇଏ ବି ସନରୁଫ ବାଲା ଅଛି,
ଇଏ ବି ସନରୁଫ ବାଲା ଅଛି, ଡିଜେଲ ଅଛି।
ଡିଜେଲ।
ଯଦି ଆପଣଙ୍କୁ ଡିଜେଲର ଅପସନ୍ ଦରକାର, ସେଇଟା ବି ମିଳିଯିବ।
ଗାଡ଼ି କେଉଁ ଇୟର?
ଫାଷ୍ଟ ଓନର, 21ର।
ଏଟା ମାଇଲେଜ କେତେ ଆସୁଛି ଏଇଟା?
ମାଇଲେଜ ଆପଣଙ୍କର 23, 24 ଭଳିଆ ଆସିବ।
ସିଙ୍ଗିଲ୍ ଓନର, କେତେ ଗଡ଼ିଛି ଭାଇ ଡିଜେଲ?
ଗାଡ଼ି ଡ୍ରିଭେନ୍ ହେଇଛି 42,000 କିଲୋମିଟର।
ଏଇଟା ଭଲ ରେଟ୍ କରିନାହାନ୍ତି ଏଇଟା।
ଏଇଟା ଫାଇନାଲ୍ 7.99ରେ ଦେଇଦେବା।
799।
ଆଉ ଟିକେ କ'ଣ କରିବା, ଆସନ୍ତୁ।
ଇଏ କେତେ ଲକ୍ଷେ 80 ଖଣ୍ଡେ ଲାଗିବ?
ହଁ, ଦୁଇ ବେଳା ଧରି ଚାଲନ୍ତୁ, ଦେଢ଼ ଦୁଇରେ ଦେ।
ହଁ, ଦୁଇ। ଏସି ଭାଇ ସବୁ ଭଲ ଅଛି,
ଏସି, ବ୍ୟାଟେରୀ, ସବୁ ଜିନିଷ କହିବାକୁ ପଡ଼ିବନି।
ରେଡ଼ି ପୁରା।
ଆଜ୍ଞା।
ତା ପାଖରେ ଏଠି ଆପଣ WR ବି ଅଛି, ସନରୁଫ।
ପୁରା ଆଜି ବା ବଢ଼ିଆ କଲେକ୍ସନ୍, ଭରା ଭରା ଗାଡ଼ି।
ସେଇ ସେଗମେଣ୍ଟର ସବୁ ଅଲଗା ଅଲଗା କମ୍ପାନୀର ନାଇଁ?
ହଁ।
ଇଏ
WRV 18ର ପୁଣି, ଆଉ ସବୁ ଉଚ୍ଚା ମଡ଼େଲ ଗାଡ଼ି।
ଟପ୍ ମଡ଼େଲ,
ଆଜ୍ଞା, ଉଚ୍ଚା ମଡ଼େଲ, ଇୟର୍ ବି ବହୁତ କମ୍ ପାଇବେ ଆପଣ। 18ର ଗାଡ଼ି ରହିବ, ଫାଷ୍ଟ ଓନର୍, 68,000 କିଲୋମିଟର ଡ୍ରିଭେନ୍ ହେଇଛି, ଡିଜେଲ that ବି।
ଡିଜେଲ VX।
ଆଜ୍ଞା।
ଆଉ ସବୁ ତ ୱାର୍କିଂ କଣ୍ଡିସନ୍।
ପୁରା।
ଆଉ ହୋଣ୍ଡାର ବି ଆପଣ ଡିଜେଲ ଜାଣିଥିବେ, ମାଇଲେଜ ବଢ଼ିଆ, ତା ସାଙ୍ଗେ କମ୍ପିଟିସନ୍ ରନିଂ ଅଧିକ ଅଛି। ଏ ଗାଡ଼ି ଉପରକୁ ବି ଯାଇପାରିବେ ଯଦି ହୋଣ୍ଡା କମ୍ପାନୀ ଏତେ ଭରସା କରୁଛନ୍ତି।
ବହୁତ କ୍ୱାଲିଟି ବଢ଼ିଆ ଆଜ୍ଞା।
ଗାଡ଼ି ଭଲ ଅଛି।
ମସ୍ତ ଅଛି। ଆଉ ପ୍ରାଇସିଂ ବି ଗୋଟେ ବୋବାଲ ପ୍ରାଇସ୍ ଅଛି, ପାଦ ତଳୁ ମାଟି ଖସିଯିବ ଶୁଣିଲେ।
କେତେ ଅଛି? କ'ଣ କହୁଛନ୍ତି?
ହଁ, ମାତ୍ର 5.99ରେ ନେବେ।
କେତେ ଅଛି? 18ର ଡିଜେଲ ବିଷ୍ଣୁ।
ହଁ।
ଇଏ ଆମର ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 1.5 ଲକ୍ଷ ଟଙ୍କା।
ଆଉ ଆପଣଙ୍କର ସବୁ ସେଗମେଣ୍ଟର ଦେଖନ୍ତୁ, ଅଲଗା ଅଲଗା ବ୍ରାଣ୍ଡର ଆପଣଙ୍କ ଗାଡ଼ି ଦେଖିବା ପାଇଁ ମିଳିବ। ଆଉ ଆପଣଙ୍କ ଫେଭରେଟ୍ ଆସିକି ପହଞ୍ଚି ଯାଇଛି i10, ସିଏ ବି ଔରା ଅଛି, ଭୁବନେଶ୍ୱର ନମ୍ବର ଅଛି।
ଏଇଟା ଆକ୍ଚୁଆଲି ଅରା ଅଛି।
ଗାଡ଼ି ଆମର କ'ଣ ଅଛି ଭାଇ? ମାନୁଆଲ, ଅଟୋମେଟିକ୍ ଅଛି?
2022ର ଗାଡ଼ି ଅଛି, ଅଟୋମେଟିକ୍ ଅଛି, top end Model, Asta optional.
automatic. Asta optional. Mileage କେତେ ଆଉଛି ଭାଇ?
ଏଇଟା ଆପଣଙ୍କର 18 ଭଳିଆ ପାଖାପାଖି ଆସିଯାଉଛି।
ସିଙ୍ଗିଲ୍ ଓନର ଅଛି, ଗଡ଼ିଛି କେତେ?
ହଁ, ପୁରା ନୂଆ ବା, 24,000।
24।
ଷ୍ଟେପନି ଅନୟୁଜ୍।
କମ୍ପାନୀ ୱାରେଣ୍ଟି ବି ଥବ ବୋଧେ।
ଅଛି।
ରେଟ୍ କେତେ ଅଛି?
ଆପଣଙ୍କର ଏଇଟା 6.99 ଅଛି।
699। ଏ ଲକ୍ଷେ 20-30 ଦେଲେ ହେବ?
ଆରାମସେ ହେବ।
ଯାହାର ଗୋଟେ 15-20 ହଜାର ଇନକମ୍ ଭାଇ ହେବ, ତାର ଫାଇନାନ୍ସ?
ହଁ, କାହିଁକି ନୁହଁ, ହେବ ହେବ।
ଛୋଟ ଗାଡ଼ିରେ ହେବ, ହେଇଯିବ।
ହଁ।
20,000 ସାଲାରୀ ବାଲା ଭାଇ କେତେ ଟଙ୍କା ଗାଡ଼ି ଏକ୍ସପେକ୍ଟ କରିପାରିବେ?
ଆପଣ ଦେଖନ୍ତୁ, ଆଜ୍ ପର୍ ଫାଇନାନ୍ସିଆଲ ନର୍ମସ୍ ହିସାବରେ ଯଦି ଦେଖିବା, ଗୋଟେ 3.5 ଲକ୍ଷ, 4 ଲକ୍ଷ ଗାଡ଼ିକୁ ଜଣେ 20,000 ବାଲା ଲୋକ ଏକ୍ସପେକ୍ଟ କରିପାରିବେ।
ଆଉ 30ରୁ 40 ଭାଇ ବଜେଟ୍?
ଆପଣଙ୍କର 4.5ରୁ 5।
ହେଇଯିବ ଆରାମସେ ଫାଇନାନ୍ସ ହେଇଯିବ ନା?
ଆରାମସେ। ହଁ।
ସେଇ ଜିନିଷଟା ବୁଝି ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ।
ଆପଣ ରିକ୍ୱାରମେଣ୍ଟ କହିଦିଅନ୍ତୁ, ଆମେ ଆପଣଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କଲା ଭଳିଆ, ନିଡ଼୍କୁ ଫୁଲଫିଲ୍ କଲା ଭଳିଆ ଜିନିଷ ଦେଇଦେଇପାରିବୁ।
ସେଥିପାଇଁ ଟିମ୍ ବି ରହୁଛନ୍ତି ପୁରା ପ୍ରପର୍। ହୋଣ୍ଡା ସିଟି ସନରୁଫ୍ରେ ଅଛି, ସିଲଭର କଲର୍, ଭୁବନେଶ୍ୱର number, VX।
2018ର VX, Top end model, sunroof ବାଲା, alloy wheel, diamond cut, LED headlamp, ଆପଣଙ୍କର କ୍ୟାମେରା ସବୁ ପୁରା ଫୁଲି ଲୋଡ଼େଡ଼ ରହିବ। ଟପ୍ ମଡ଼େଲର ଗାଡ଼ି ଅଛି, 2018ର, ଫାଷ୍ଟ ଓନର୍, ଆଉ ଗାଡ଼ି ମାତ୍ର ଡ୍ରିଭେନ୍ ହେଇଛି 69,000 କିଲୋମିଟର। ଆପଣଙ୍କର ପ୍ରାଇସ୍ ହେଉଛି 799।
ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲରେ ଆପଣଙ୍କୁ ମିଳିଯିବ। ଆଉ ଫାଇନାନ୍ସ କେତେ, ଦେଢ଼ ଖଣ୍ଡ ଲାଗିବ?
ହଁ।
ମାଇଲେଜ 15-16 ଏକ୍ସପେକ୍ଟ କରିପାରିବେ।
ଆଜ୍ଞା।
ଆଉ ସିଲଭର କଲର୍ ବି ଆପଣ କେଉଁଠି ମେଜର ଡେଣ୍ଟ ପେଣ୍ଟ ଏତେ ଦେଖିବା ପାଇଁ ମିଳିବ ନାହିଁ, ନାଇଁ କି?
ନା। ନା।
ତା ସାଇଡ଼୍ରେ ତାରି କମ୍ପିଟିସନରେ ଅଛି ଇଏ ବି ଆପଣଙ୍କର ମାରୁତି ସୁଜୁକିର ବହୁତ ହି ଫେଭରେଟ୍ ଗାଡ଼ି ଲୋକଙ୍କର।
16ର ସିଆଜ୍, ଯେଉଁଟା ଟପ୍ ଏଣ୍ଡ ମଡ଼େଲ୍ ଅଛି, ସ୍ମାର୍ଟ ହାଇବ୍ରିଡ୍ ଆମେ କହୁଛୁ, ପୁରା top model, push button start, ଆପଣଙ୍କର 16 ଇଞ୍ଚର ଆଲୟ ହ୍ୱିଲ୍ ରହିବ ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି।
ଆଜ୍ଞା,
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଡିଜେଲରେ ମିଳିବ।
Alpha diesel,
Alpha diesel, fuel efficiency ପୁରା ଫିଆଟ୍ର ତ ଡିଜେଲ ଇଞ୍ଜିନ୍ ଆମେ ଜାଣିଛନ୍ତି ମସ୍ତ, କୌଣସି ପ୍ରୋବ୍ଲେମ୍ ନାହିଁ।
ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର୍ ଅଛି, ଗାଡ଼ିରେ କୌଣସି ଖର୍ଚ୍ଚ ବି ନାହିଁ।
ରେଟ୍?
ପ୍ରାଇସିଂ ମାତ୍ର 4.99।
ଇଏ ଫଣ୍ଡିଂ କେତେ ହବ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ହେଇଯିବ।
ହଁ,
ଆଉ ପୁରା ଆପଣ ସିଲଭର କଲର୍ରେ ପୁରା ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି। ଭେନ୍ୟୁ ଦେଖି, ଆମର ଭେନ୍ୟୁ ଦେଖିଲେ, WR-V, Honda City, Ciaz, white କଲର୍ରେ ଆସିଲା ଭାରି ଡିଜାୟାର।
ଡିଜାୟାର 2018ର ଫାଷ୍ଟ ଓନର୍ ଗାଡ଼ି, 67,000 kilometer driven ହେଇଛି। ଗାଡ଼ିରେ ହାତ ଲଗେଇବାର ନାହିଁ, ମାନେ ଏତେ ମେଣ୍ଟେଣ୍ଡ ଅଛି, ସୁପର ମେଣ୍ଟେଣ୍ଡ ଅଛି ଗାଡ଼ି।
ଗାଡ଼ି ଏମିତିଆ କଣ୍ଡିସନ୍ ଅଛି।
ପ୍ରାଇସିଂ ବି ଆପଣଙ୍କୁ ପୁରା ବଢ଼ିଆ କରିକି ଦେବା। ଜାଣିବା ପାଇଁ ହେଲେ ଟିକେ ଫୋନ୍ କରନ୍ତୁ।
ଇଏ ଆମର ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, ଦୁଇଟାକ ପେଟ୍ରୋଲ ଅଛି। ସେଇଟା 18ର ଅଛି, ଏଇଟା 19ର ଅଛି।
ହଁ, ଏ VXI model ଆପଣଙ୍କର ଏଠି କଟକ ନମ୍ବର ଆଉ ଗୋଟେ ଅଛି, 19ର 5222। ଏଇଟା ରେଟ୍ କେତେ ଆସିବ ଭାଇ?
ଏଇଟା ଆପଣଙ୍କର 599।
ସିଙ୍ଗିଲ୍ ଓନର୍।
ଆଜ୍ଞା,
ଆଉ ଗାଡ଼ି ଭଲ ଅଛି, ସସ୍ପେନ୍ସନ୍ କାମ।
ପୁରା ବଢ଼ିଆ ଅଛି, ପୁରା କିଛି କିଛି କାମ କଥା ଭୁଲି ଯାଆନ୍ତୁ।
ଆଉ ଆପଣ ଭାଇ କେଉଁ କେଉଁ କ୍ରାଇଟେରିଆ ଫଲୋ କରନ୍ତି ଗାଡ଼ି ଉଠିବା ପୂର୍ବରୁ?
ସବୁଠୁ ମେନ୍ କଥା ହେଉଛି, ଦେଖନ୍ତୁ, ଆମର ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ି 1200ରୁ ଉର୍ଦ୍ଧ୍ୱ ଗାଡ଼ି ବିକିଲୁଣି, ହେଇନି ବୋଲି କହିବନି।
ଆଜ୍ଞା, ହଁ, ଗୋଟେ ଦୁଇଟା ଗାଡ଼ି।
ମେଜର ଇସ୍ୟୁ ହେଇଛି ଗୋଟେ ଦୁଇଟା ଗାଡ଼ିରେ ହେଇଛି, ଯାହାର ପରସେଣ୍ଟେଜ ବହୁତ ନୋମିନାଲ। ମେନ୍ ହେଉଛି engine, gear box, suspension, accidental, ଏସବୁ ଜିନିଷ ଯଦି ଥିବ ଆମେ ସେ ଗାଡ଼ିରେ ହାତ ଲଗେଇବାର ନାହିଁ।
ହଁ ଆଜ୍ଞା।
ସସ୍ପେନ୍ସନ୍ ସମ୍ ଏକ୍ସଟେଣ୍ଟ ଚଳିବ, ଇଞ୍ଜିନ୍ ହେଲା, ଗିୟର ବକ୍ସ ହେଲା, ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟାଲ ହେଲା, କୌଣସି ମେଜର କାମ ଆମେ ଦେଖୁଛୁ କି ଚେଚିସ୍ କେଉଁଠି କେଉଁଠି ଚେଞ୍ଜ ହେଇଯାଇଛି, ଆପଣଙ୍କର ମାଡ଼ ହେଇଯାଇଛି ଗାଡ଼ି, ତାକୁ ନମସ୍କାର, ତାକୁ ନମସ୍କାର
କି ଜଏଣ୍ଟ କେଉଁଠି ହେଇଛି ନା? ନମସ୍କାର, ଏଣ୍ଟ୍ରି ହେବ ନାହିଁ।
ନା, ଦେଖିବାର ହିଁ ନାହିଁ, ଯିବାର ହିଁ ନାହିଁ, ତା ପାଖକୁ ସମୟ କାହିଁ ନଷ୍ଟ କରିବା?
ଆଉ ଗାଡ଼ି ଭଲ ହିଁ ଦେଲେ ଆପଣଙ୍କ ନାଁଟା ଆଗକୁ ଭଲ ହିଁ ରହିବ।
ଯେଉଁଟା ଆଜି ଯାଏ ଅଛି ଭାଇ, ଏତିକି ବାଟ ଆମେ ଆସିଛେ ତ ତାକୁ ମାନେ ପାଥେୟ କରିକି।
ଆଉ କାର୍ ମାର୍ଟ ବି ଲୋକମାନେ ଜାଣିଲେଣି, ଆପଣ ତାଙ୍କଠୁ ବି ରିଭ୍ୟୁ ନେଇପାରିବେ ଆରାମସେ, ଗୁଗୁଲ୍ ରେଟିଂ ବି ଯାଇ ଦେଖିପାରିବେ। ଇଲାଇଟ୍ i20 ଆପଣଙ୍କ ଗ୍ରେ କଲର୍ ଅଛି, OD 17, 9810। Petrol ନା ଡିଜେଲ କ'ଣ ଅଛି?
ଡିଜେଲ ଅଛି, 62,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନରରେ ଗାଡ଼ି ରହିବ।
ଆଜ୍ଞା।
ଇନ୍ସୁରାନ୍ସ ଏକ୍ସପାୟାର କରିଯାଇଛି। ଯେମିତି ଆମେ କହିଛେ କି ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଥିବ ତ ଆମେ ତାକୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବା। କଷ୍ଟମର ଯଦି ଫାଷ୍ଟ ପାର୍ଟି କରିବା ପାଇଁ ଚାହିଁବେ, what ever ତାଙ୍କର ଯାହା ବି ବାଲାନ୍ସ ଆମାଉଣ୍ଟ ଲାଗିବ ସେ ଦେବେ। ତ ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ 62,000 କିଲୋମିଟର ଡ୍ରିଭେନ୍ ହେଇଛି, କିଲୋମିଟର ବି ବେଶୀ ଚାଲିନି, ଆଉ ଡିଜେଲ ଗାଡ଼ି ବି ପାଇବେ।
ଆଜ୍ଞା,
5,00,049 ଅଛି।
549।
ଆଜ୍ଞା,
ଇଏ ଆମର କହିବା କେତେ ଡିପି ଦେଲେ ହେବ ଭାଇ?
ଡିପି ଆପଣ 2 ଲକ୍ଷ ଟଙ୍କା ଦିଅନ୍ତୁ।
15 ଖଣ୍ଡେ ଆସିବ ମାଇଲେଜ୍?
ଆରାମସେ। ନାଇଁ, ଡିଜେଲରେ ବେଶୀ, 20 ପ୍ଲସ୍।
ଇ ଡିଜେଲ ଅଧିକ ମାଇଲେଜ୍। ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ହୁଣ୍ଡାଇ i20 ହେଇଗଲା, ଗ୍ରାଣ୍ଡ i10 ହେଇଗଲା, i20 active ହେଇଗଲା, ସେଲେରିଓ, ଅଲଗା ଅଲଗା ମଡ଼େଲ୍ ଅଛି। ଆପଣ ଗୋଟାଏ ଯଦି ବି ପସନ୍ଦ ନ ଆସିପାରେ, ସେକେଣ୍ଡଟା କି ଥାର୍ଡ଼ଟା ବି ପସନ୍ଦ ଆସିପାରେ।
ଆପଣଙ୍କୁ ସେଥିପାଇଁ ଆମେ ସବୁବେଳେ କହୁ ଆପଣ ଆସନ୍ତୁ, କାରଣ ଏତେ ଭେରାଇଟିଜ୍ ଅଫ୍ କଲେକ୍ସନ୍ସ ରହିଛି। ଆଉ ଦ୍ୱିତୀୟ କଥା ହେଉଛି ଏତେ ଅପସନ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ଆପଣ ଆସିବେ ମାନେ ଫେରିବେନି,
ଆଉ ଆପଣଙ୍କର କହିବା
ଆଉ ଆମେ ତ ଆପଣଙ୍କୁ ଫେରେଇବୁନି
ଆଉ ଗୋଟେ କଥା ହେଉଛି, ଏଠି ଆପଣ ମନଟା ଲାଖିଯିବ ଗାଡ଼ି ପାଖରେ ନାଇଁ।
ନିଶ୍ଚିତ।
ଏଠି ଇଅନ୍ ଆପଣଙ୍କର ବ୍ଲୁ କଲର୍ରେ ଅଛି।
18ର ଗାଡ଼ି ଅଛି ଏଇଟା, ଅଲରେଡ଼ି ତ ଆମେ ପରଚେଜରେ ଦେବା ବୋଲି କଥା ହେଇଥିଲେ। ଏ ଗାଡ଼ିଟି ମଧ୍ୟ ପରଚେଜ ପ୍ରାଇସ୍ରେ ମିଳିବ।
କେତେ ଡିପି ଲାଗିବ ଭାଇ?
2018ର ଇଅନ୍ 50,000 ଟଙ୍କା ଡିପିରେ ଦେବା।
ସିଙ୍ଗିଲ୍ ଓନର୍ ଅଛି। ଏରା ମ୍ୟାଗନା କ'ଣ ଥିଲା?
ଆଜ୍ଞା, ଫାଷ୍ଟ ଏଇଟା ମାଗନା ପ୍ଲସ୍।
ଆରାମସେ 4 ବର୍ଷ ଫାଇନାନ୍ସ କରିହେବ।
ଆଜ୍ଞା ସାର୍,
ଯାହାର ଗୋଟେ 20-25 ହଜାର ଟଙ୍କା ଇନକମ୍ ଭାଇ ନେଇପାରିବ ଗାଡ଼ି।
ଇଜିଲି ଆଖି ବନ୍ଦ କରି।
18-20 ଆସିବନି ମାଇଲେଜ?
ହଁ,
ଆପଣ କହିବେ ଭାଇ ମୋର ଟର୍ବୋ ଇଞ୍ଜିନ୍ ଦରକାର ହ୍ୟାଚବ୍ୟାକ୍ରେ। ଏତେ ଗାଡ଼ି ଭିତରେ ହ୍ୟାଚବ୍ୟାକ୍ରେ ଟର୍ବୋ ଇଞ୍ଜିନ୍ ନାହିଁ, କିନ୍ତୁ ଏଥିରେ ଅଛି ନାଇଁ।
ୟେସ୍,
ଇଏ ଗାଡ଼ି କେଉଁ କେଉଁ year?
that too B diesel, 2018ର ଗାଡ଼ି ରହିବ, ବାଲେନୋ ଆଲଫା ଟପ୍ ମଡ଼େଲରେ ଅଛି ଗାଡ଼ିଟି, କଣ୍ଡିସନ୍ ବି ପୁରା ଟପ୍ ନଚ୍ ଅଛି, ଆଉ ପ୍ରାଇସିଂ ମାତ୍ର 5,50,000।
ଆଜ୍ଞା, ଡିଜେଲ ଟର୍ବୋ ଗାଡ଼ି ଆପଣଙ୍କର ସୁଇଫ୍ଟର ଇଞ୍ଜିନ୍ ଲାଗିଛି, ମଜା ଦେବ ନେକ୍ସାର, ମାଇଲେଜ ଦେବ ପୁରା ଜବରଦସ୍ତ, ତା ସାଙ୍ଗରେ ଫିଲ୍ ବି କରିବ ଜବରଦସ୍ତ। କେତେ ଟଙ୍କା ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା।
ସିଙ୍ଗିଲ୍ ଓନର୍ କେତେ ଗଡ଼ିଛି?
57,000 58,000 ବେଳେ ଚାଲିଛି,
ଡିଜେଲ ବାଲେନୋ କେତେଟା ଗଲାଣି?
ଗଲାଣି ବହୁତ।
ବହୁତ ଗଲାଣି ନା। ଆଉ ଏଠି ଆମର ଭୋକ୍ସୱାଗନ୍ ଭେଣ୍ଟୋ ଆସିଲା petrol, Polo petrol.
Polo. Polo petrol, first ଓନରରେ ଗାଡ଼ି ଅଛି, 13ର ଲାଷ୍ଟର।
ଆଜ୍ଞା,
ତ ଗାଡ଼ି ଆପଣଙ୍କୁ ଗୋଟେ ବଢ଼ିଆ କଣ୍ଡିସନରେ ମିଳିବ।
ଫାଇନାଲ୍ କରିଦେଉନାହାନ୍ତି।
ପୁରା ଫାଇନାଲ୍ କରିଦେବା?
ହଁ,
ହଁ, ପୁରା ଫାଇନାଲ୍ 3.15।
3.15।
ଆଜ୍ଞା,
ଫାଇନାନ୍ସ କ'ଣ ହେବ?
ଦେଖିବା, ପ୍ରୋଫାଇଲ୍ କାଗଜ ଦିଅନ୍ତୁ, ଡକୁମେଣ୍ଟସ୍ ଦେଲା ପରେ ଜଣାପଡ଼ିବ।
ଆଉ 1.2 ବାଲା ଅଛି ଆମର।
କ୍ୟାସ୍ ନେଲେ ବେଟର୍, 1.2।
କ୍ୟାସ୍ ନେଲେ ଆପଣ କ'ଣ ନା ଏଥିପାଇଁକା ଫାଇନାନ୍ସରେ ଇଣ୍ଟରେଷ୍ଟ ରେଟ୍ ଯିବନି କି ଚାର୍ଜେସ୍ ବି ଯିବନି।
ଆଜ୍ଞା,
ଆଉ ଛୋଟ ଗାଡ଼ି ଭିତରେ ଅଲ୍ଟୋ ଇଅନ୍ ଦେଖେଇଲେ କୁଇଡ଼ ବି ଅଛି ଗାଡ଼ି RXT।
କୋଉଠି ଦେଇଦେବା? RXT 2019ର ଗାଡ଼ି, ଫାଷ୍ଟ ଓନର୍, ପୁରା fully maintained, brand new condition, stepney unused, ପୁରା ନୂଆ ଗାଡ଼ି ଘରକୁ ନେଇକି ଯିବେ।
ଆଜ୍ଞା, ଆଉ ଫିଜିକାଲ୍ ଆସିବା ପାଇଁ ଏଥିପାଇଁ କୁହାଯାଏ କାରଣ ଆପଣ ଚାରିଟା ପାଞ୍ଚଟା ସୋରୁମ୍ ବୁଲିକି ଆସିଲେ ଆପଣ ଆକ୍ଚୁଆଲି ଡିଫରେନ୍ସ ଜାଣିପାରିବେ, କାର୍ ମାର୍ଟରେ କ'ଣ ଅଲଗା ରହୁଛି, ଅଲଗା ସୋରୁମ୍ରେ କ'ଣ ଅଲଗା ରହୁଛି, ଆପଣ ସେଇଠୁ ହିଁ ଜାଣିପାରିବେ ଏଠି ଲୋକମାନଙ୍କର କହିବା ବେଶୀ ଭିଡ଼ କାହିଁ ଜମୁଛି। ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 349 ଅଛି।
349।
ହଁ, ଫଣ୍ଡିଂ ହେଇଯିବ ଆପଣଙ୍କର ଲକ୍ଷେ ଟଙ୍କା ଡିପି ଦେଲେ କରିଦେବା।
ଇଏ ଫଣ୍ଡିଂ କେତେ ହେବ? 18 ଖଣ୍ଡେ ମାଇଲେଜ୍ ଆସିବ।
ଆରାମସେ 20 18।
ଟଙ୍କା 2500 ହେବନି ସର୍ଭିସିଂ ହେଇଯିବ?
ହଁ, 2200 2300 ରହୁଛି କ୍ୱିଡ୍ ପା।
ଆର ଏସି ଭାଇ ରେଡ଼ି ଅଛି ପୁରା?
ପୁରା ପୁରା ଫୁଲି ରେଡ଼ି,
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି ନା କ'ଣ?
Mandatory third party.
ତାପରେ ଆଉ ଏକ୍ସଟ୍ରା ପଇସା ମିଶେଇ ଦେଲେ ହେଇଯିବ। ଥାର୍ଡ଼ ପାର୍ଟିଟା ବୋଧେ ଭାଇ ଅଧିକ ପଇସା ପଡ଼ୁଛି ଇନ୍ସୁରାନ୍ସ। i20 active petrol ଅଛି?
ଆକ୍ଟିଭ ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡ଼ି, ପୁରା ମସ୍ତ କଣ୍ଡିସନରେ ରହିଛି, କୌଣସି ଖର୍ଚ୍ଚ ନାହିଁ।
ଆଜ୍ଞା।
2015ର ଗାଡ଼ି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 449 ଅଛି।
449।
ଆଜ୍ଞା।
କେତେ ଡିପି ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା।
କେତେ 60 70 କେତେ ଚାଲିଛି?
ବେଶୀ ଚାଲିନି, 45,000 50,000 ଭଳିଆ ଚାଲିଛି। ହଁ, ଗାଡ଼ି ବଢ଼ିଆ ଅଛି।
45-50 ହଜାର ଭିତରେ। ଆଉ ଗାଡ଼ି ଭାଇ ଟାୟାର ଫାୟାର ଚେଞ୍ଜ ହେବାର ଅଛି?
ପୁରା ନାଇଁ, କିଛି ଦରକାର ନାହିଁ, ବଢ଼ିଆ ଅଛି।
ରେଡ଼ି ଅଛି?
ପଛଟା ଟିକେ ଖରାପ ହେଇଯାଇଛି, ବଟ୍ ଚଳିବ, କିଛି ଅସୁବିଧା ନାହିଁ।
ହଁ।
ଆଗ ଦୁଇଟା ପୁରା।
ଏକ୍ସଚେଞ୍ଜ କରିକି ନେବା ପାଇଁ କେତେ ସମୟ ଲାଗିବ?
ଆପଣଙ୍କର 1 ଆୱାର ଧରିକି ଚାଲନ୍ତୁ।
ଘଣ୍ଟେ।
ଆଜ୍ଞା, ହଁ ଆଜ୍ଞା।
ପେପର ସବୁ ଠିକ୍ ଥିବ ଯଦି ହେଇଯିବ ଜଲ୍ଦି। ଡିଜେଲରେ ଦେଖିଲେ i20, i20 active ବି ଦେଖିଲେ ପେଟ୍ରୋଲରେ ଇଲାଇଟ୍ i20 ଗୋଟେ ଅଛି ଆମର, ଟପ୍ ଅଫ୍ the line ଅଛି ପୁରା, ଆସ୍ତା ଅପସନାଲ୍। ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଏଇଟା ଆପଣଙ୍କର 2018ର ଗାଡ଼ି ରହିବ, 18 ଲାଷ୍ଟର ଆକ୍ଚୁଆଲି, 19 ଧରିକି ଚାଲନ୍ତୁ।
18 ଲାଷ୍ଟ।
ଫାଷ୍ଟ ଓନର, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ପ୍ରାଇସିଂ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳିବ। ଆସ୍ଟା ଅପସନାଲ୍ ଅଛି, diamond cut alloy wheel, push button start, camera, navigation ସବୁ ଅଛି। ଗୋଟେ ବଢ଼ିଆ ନମ୍ବରରେ ବି ପାଇବେ। ଗାଡ଼ିର ନମ୍ବର ଦେଖନ୍ତୁ, 8008।
88008।
ଆଜ୍ଞା।
ଇଏ ରେଟ୍ କେତେ ଅଛି?
599।
ନେଗୋସିଏସନ୍ ହେବ?
ହଁ, ହେଇଯିବ।
18 top of the line Elite i20।
18 last.
ଇଏ କେତେ ଲକ୍ଷେ ଦେଲେ ହେବ କ'ଣ?
ହଁ, 1.5 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବା।
ହେଇଯିବ।
ଆଜ୍ଞା।
ବୋଲେରୋ କେଉଁ ଇୟର୍ ଅଛି ଭାଇ?
2021ର ଫାଷ୍ଟ ଓନର ଗାଡ଼ି, BS6, B6, BS6 optional, First ଓନରରେ ରହିବ ଗାଡ଼ିଟି।
optional.
21ର ଅଛି, 90,000 ପାଖାପାଖି ଆପଣଙ୍କ ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ପୁରା ବଢ଼ିଆ ରହିବ। ଛୋଟ ମୋଟ ଖାଲି ଟିକେ କାମ ଅଛି, ଆମେ ଏଇଟା କରିକି ଦେବା, ସେଥିରେ କୌଣସି ଇସ୍ୟୁ ନାହିଁ। ଗାଡ଼ିର ପ୍ରାଇସିଂ ରଖାହେଇଛି 799।
ଫିଟନେସ୍ ହେରିକା ସବୁ କରିକି ଦେବେ?
ସବୁ ଆଉ ଡକୁମେଣ୍ଟ ଅପଡ଼େଟ୍ ଅଛି।
କେତେ ଲକ୍ଷେ 80 ଖଣ୍ଡେ ଲାଗିବ?
ହଁ, ଲକ୍ଷେ 80ରୁ 2।
ସିଙ୍ଗିଲ୍ ଓନର୍ ବାଲା ନା?
ଆଜ୍ଞା।
ଗ୍ରାଣ୍ଡ i10 ଏଠି ଆଉ ଗୋଟେ ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର।
ଫାଷ୍ଟ ଓନର ଗାଡ଼ି ରହିବ, 2018ର, କିଲୋମିଟର ବହୁତ କମ୍ ଡ୍ରିଭେନ୍ ହେଇଛି, 55,000 କିଲୋମିଟର ଡ୍ରିଭେନ୍ ହେଇଛି ମାତ୍ର।
ଆଜ୍ଞା।
ଆଉ ଗାଡ଼ିର ପ୍ରାଇସିଂ ବି ଆପଣଙ୍କୁ ପୁରା ବଢ଼ିଆ ପ୍ରାଇସିଂରେ ମିଳିଯିବ। ଗାଡ଼ି ଅଛି 2018ର, 449।
449।
ଆଜ୍ଞା।
ଇଏ ଆପଣ 4-5 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା।
4ରୁ 5 ଲକ୍ଷ ଗାଡ଼ି ସବୁ ଆପଣ ଧରିକି ଚାଲନ୍ତୁ, ସେଇ ଲକ୍ଷେ 20 ଲକ୍ଷେ 30 ଦେଲେ ଫାଇନାନ୍ସ ହେବ,
ବାସ୍, ଆପଣ ଯାହା ବି ଗାଡ଼ି ଆମ ପାଖରେ ପସନ୍ଦ କରିବେ, 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟରେ ଖେଳ ଶେଷ।
ହେଇଯିବ ପ୍ରାୟ ସବୁ ଗାଡ଼ି।
ପ୍ରାୟ ସବୁ।
ଗ୍ରାଣ୍ଡ i10 ଆସିଲା ପରେ ରେଡ଼୍ କଲର୍, ଇଏ 2020
2020ର ଗାଡ଼ି, ମାତ୍ର 42,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି କଣ୍ଡିସନ୍ ବି ପୁରା ଟପ୍ ନଚ୍ ରହିବ, ଗୋଟେ ଦାଗ ବି କୋଉଠି ପାଇବେନି।
ଗାଡ଼ି ଆମର ସିଙ୍ଗିଲ୍ ଓନର୍ ବାଲା,
ଆଉ ସବୁ ହ୍ୱାଇଟ୍ ବଲ୍ବ ଗୁଡ଼ା ଲାଗିଯାଇଛି।
ହ୍ୱାଇଟ୍ ବଲ୍ ଲାଗିଯାଇଛି।
ହଁ।
ଗାଡ଼ି ରେଟ୍ କେତେ ଅଛି ଭାଇ? 20ର ପେଟ୍ରୋଲ ଅଛି।
479। ପେଟ୍ରୋଲ ଅଛି।
ଆଉ ଆରାମସେ 20ର ଅଛି ମାନେ ଫାଇନାନ୍ସ ବି 5 ବର୍ଷ ଆପଣଙ୍କର ହେଇଯିବ।
ଆରାମସେ ହେଇଯିବ, ଆରାମସେ।
ଆଉ ସେଲେରିଓଟା ଭାଇ କେଉଁ ଇୟର୍ ଅଛି ଏଇଟା?
ସେଲେରିଓ ଅଛି, ଫାଷ୍ଟ ଓନର, 2017ର, 44,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଆପଣଙ୍କୁ ମିଳିଯିବ 375ରେ।
375। ଡିପି କେତେ ଲାଗିବ?
ଡିପି ଲାଗିଯିବ 75,000, 3 ଲକ୍ଷ ଲୋନ୍।
VXI manual, 18-20 ବି ମାଇଲେଜ୍ ପଳେଇ ଆସିବ। 5 ବର୍ଷ ହେବନି ଫାଇନାନ୍ସ?
ହଁ।
ତା ପାଖ ସେଲେରିଓଟା?
ସେଲେରିଓଟା ଆପଣଙ୍କୁ ମିଳିବ ମାତ୍ର 2 ଲକ୍ଷ 99ରେ, 2016ର ସେଲେରିଓ ଅଟୋମେଟିକ୍।
299। ଇଏ କେତେ 2-3 ବର୍ଷ ଫାଇନ୍?
ଫାଷ୍ଟ ଓନର ପୁଣି।
3 ବର୍ଷ ଖଣ୍ଡେ ହେବନି?
3 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ, 6ରୁ 7 ହଜାର ଟଙ୍କା EMI, 70,000 ଟଙ୍କା ଡିପି।
ହଁ। ବଜେଟ୍ ଅଟୋମେଟିକ୍।
ଆଜ୍ଞା।
ଅଟୋମେଟିକ୍ରେ କେତେ ମାଇଲେଜ୍ ଆସୁଛି ଭାଇ?
ଅଟୋମେଟିକ୍ରେ ଆପଣ ଧରି ନିଅନ୍ତୁ 18, 17 18 ଭଳିଆ।
17-18 ଆସିବ ଭାରି। ତା ପାଖରେ ଆଉ ଗୋଟେ ବି ସେଲେରିଓ ଅଛି ଅପସନାଲ୍ ମଡ଼େଲରେ।
2021ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ଆପଣଙ୍କୁ ମିଳିଯିବ ପୁରା ଟପ୍ ନଚ୍ କଣ୍ଡିସନ୍। ଗାଡ଼ି ବି ବେଶୀ ଚାଲିନି, ମାତ୍ର 32,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସିଂ ଅଛି 485।
ଏଇ ମଡ଼େଲର ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ।
ଆଜ୍ଞା।
ଇଏ କେତେ ଡିପି ଲାଗିବ ଭାଇ?
ଲକ୍ଷେ ଟଙ୍କା ଡିପି।
ଲକ୍ଷେ ଟଙ୍କା। ଟଙ୍କା 2000 ସର୍ଭିସିଂ ହେବ ନାଇଁ?
ଆଜ୍ଞା।
ବ୍ୟାଟେରୀ ସବୁ ଭାଇ ପକେଇ ଦେଉଛନ୍ତି ଗାଡ଼ିରେ?
ପୁରା ନୂଆ ଅଛି ପ୍ରାୟତଃ।
ବ୍ୟାଟେରୀ ସବୁ ନା
ଚାର୍ଜ ନହେଲା ବେଳକୁ, ମାନେ ଷ୍ଟାର୍ଟ ନହେଲା ବେଳକୁ ବିରକ୍ତ ଲାଗୁଛି। ଆଉ ବାର ବାର ଆପଣ କ'ଣ ଜମ୍ପର କରି ଷ୍ଟାର୍ଟ କରିପାରିବେ? ସବୁ ନୂଆ ବ୍ୟାଟେରୀ ପକାଇ।
ଲୋକମାନଙ୍କ ଏକ୍ସପିରିଏନ୍ସ ଖରାପ ନ ହଉ ନା।
ଆଉ that two ବି ଆମେ ଯେଉଁ ବ୍ୟାଟେରୀ ଦେଉ ଗାଡ଼ିରେ, ମନେକର ଏଇ ଗାଡ଼ିରେ ବ୍ୟାଟେରୀ ଦରକାର ଅଛି, ଆମେ ନର୍ମାଲ ବ୍ୟାଟେରୀ ଆଣୁନା।
ଆଜ୍ଞା।
ବିଭିନ୍ନ ଶସ୍ତା ବ୍ରାଣ୍ଡର ବ୍ୟାଟେରୀ ମାର୍କେଟରେ ମିଳୁଛି କି ଆମେ ଦେଇକି ବିକିଦେବା। ଆପଣ ଦେଖିବେ, ଆମର ଯେଉଁ ବ୍ୟାଟେରୀ ଆମେ ନୂଆ ଲଗେଇଥିବୁ, ଏକ୍ସାଇଡ୍ ଲଗେଇଥିବୁ, ନହେଲେ ଆମାରନ୍ ଲଗେଇଥିବୁ, that too with warranty card.
Owner ଯେଉଁ କିଣିକି ଲଗେଇଥାନ୍ତେ ସେଇ କମ୍ପାନୀର ଲାଗିବ ପୁରା।
ଆମେ ଏକଦମ ସେଇଆ ହିଁ ଲଗାଉ। ମୋତେ ବହୁତ ଗୁଡ଼ିଏ ସମୟରେ ବ୍ୟାଟେରୀ ଦୋକାନୀ ବି କହନ୍ତି, ସଞ୍ଜୟ ଭାଇ, ଆପଣ ଅନ୍ୟମାନେ ତ ଶସ୍ତା ନେଇକି ଲଗେଇ ଦେଉଛନ୍ତି, ଆପଣ ଏତେ କଷ୍ଟଲି କାହିଁ ନେଉଛନ୍ତି, କ'ଣ ଦରକାର, କାହିଁ ପଇସା ଖର୍ଚ୍ଚ କରୁଛନ୍ତି? କହିଲେ, ଆଜ୍ଞା, ଆମର ଚଏସ୍।
ଲୋକଙ୍କ ଏକ୍ସପିରିଏନ୍ସ ଖରାପ ନ ହଉ।
ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଗୋଟେ ବ୍ୟାଟେରୀ ପାଇଁ 3,500 ଟଙ୍କା ମନେ କରାଯାଉ ମୋତେ ଲାଗୁଛି, ଆଉ ଟିକେ ଯଦି ଗୋଟେ ଭଲ ବ୍ରାଣ୍ଡକୁ ଯିବି, ଆଉ 1000 ଟଙ୍କା ଲାଗିବ।
1000 ଟଙ୍କା କିନ୍ତୁ ବହୁତ ଇଫେକ୍ଟ ପକେଇବ।
1000 ଟଙ୍କାରେ ଗୋଟେ ଲୋକ ଯଦି ନେବ, 5 ବର୍ଷ ବ୍ୟାଟେରୀଟାକୁ ଆଖି ବନ୍ଦ କରିକି ଚଲେଇ ପାରିବ, ବା ଯଦି କିଛି ପ୍ରୋବ୍ଲେମ୍ ହେଲା ୱାରେଣ୍ଟି ପିରିୟଡ଼ରେ ସେ ରିପ୍ଲେସ୍ କରିପାରିବ। ଆଉ ଆଲତୁ ଫାଲତୁ ଲଗେଇ ଦେଲେ କ'ଣ ହେବ? 6 ମାସ, ବର୍ଷେ, 2 କି 10 ଦିନ ପରେ କଥା ସରିଗଲା।
କାର୍ ମାର୍ଟ ନାଁଟା ମନେ ରହିବା ଦରକାର।
100% ଆଜ୍ଞା।
ଗ୍ରାଣ୍ଡ ଆଇଟେନ୍ ଏଇଟା କେଉଁ ଇୟର୍ ଅଛି ଭାଇ?
2016ର ଗାଡ଼ି, ଫାଷ୍ଟ ଓନର୍ ଅଛି, 50,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ଆପଣଙ୍କର କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ଆପଣ ଗୋଟେ ବୋବାଲ ପ୍ରାଇସ୍ରେ ନେବେ। ଯଦି ଗ୍ରାଣ୍ଡ ଆଇଟେନ୍ ପସନ୍ଦ ଅଛି, କଲର୍ ପସନ୍ଦ ଅଛି, ଫୋନ୍ କରନ୍ତୁ। ଆଉ ଗାଡ଼ି ଆପଣଙ୍କୁ ଗୋଟେ ବେଷ୍ଟ ପ୍ରାଇସ୍ରେ କରିକି ମୁଁ ଦେବି। ଆପଣ କହିପାରିବେ କି ଭିଡ଼ିଓରେ କୁହାଯାଇଛି ବେଷ୍ଟରେ ମିଳିବ ବୋଲି, ତ ବେଷ୍ଟ ଟୁ ବେଷ୍ଟ ଆମେ କରିଦେଇପାରିବା। ସାଣ୍ଟ୍ରୋ ଅଛି,
ଡିଜାୟାର ଏଇଟା ଭାଇ ଅଛି ନା ପଳେଇଛି ସାମ୍ନାଟା?
ଡିଜାୟାର ଅଛି, ସେଇଟା ଏବେ ଯିବ, ଡେଲିଭରି ହେବ, ରେଡ଼ି ହେଉଛି।
ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଅଛି, ଫାଷ୍ଟ ଓନର୍ ଅଛି, 2017ର ଗାଡ଼ି, ଆପଣ ନେଇଯିବେ
ଫାଇନାଲ୍ ତ 499।
499 ବାସ୍।
ଫାଇନାନ୍ସ ବି 3 ବର୍ଷ ହେବ ବୋଧେ।
3 ବର୍ଷ, 3.5 ବର୍ଷ ହେଇଯିବ।
ଆଉ ବଜେଟ୍ ଗାଡ଼ିଟା ଗୋଟେ ଭଲ ରେଟ୍ କରୁନାହାନ୍ତି ଏଇଟା।
ଏଇଟା କରିଦେବା ପୁରା ଫାଇନାଲ୍।
ହଁ, ଫାଇନାଲ୍ ରେଟ୍।
ହଁ, 14 ଲାଷ୍ଟର ଗାଡ଼ି।
ହଁ, 14ର ସାଣ୍ଟ୍ରୋ କେଉଁଠି ମିଳିଲା?
ହଁ, ବଢ଼ିଆ ଜାଗାରୁ ଲୋକ ମିଳିଛନ୍ତି। ଫାଷ୍ଟ ଓନର୍ ବି ଗାଡ଼ି, 66,000 କିଲୋମିଟର ଚାଲିଛି,
66,000। ଗାଡ଼ି ଭଲ ଅଛି,
ପୁରା ମସ୍ତ, ମେକାନିକାଲି ବଢ଼ିଆ ଅଛି ପୁରା ପୁରା।
ଏସି ହରିଆ ରେଡ଼ି। ଇଏ କେତେ ରେଟ୍ ରଖିଛନ୍ତି ଭାଇ?
ପ୍ରାଇସ୍ କହିବି ଫାଇନାଲ୍ 1,85,000 ପୁରା ଲାଷ୍ଟ।
ହଁ, 1,85,000। ବ୍ରହ୍ମପୁର ନମ୍ବରରେ ଅଛି। ଆଉ ଆଗକୁ ଗାଡ଼ି ଆସିବ ଭାଇ କାର୍ ମାର୍ଟରେ?
ଆଗକୁ ଆପଣଙ୍କର କାର୍ ମାର୍ଟରେ i20 ଆସିବ, ଆପଣଙ୍କର ବୋଲେରୋ ଆସିବ, ବାଲେନୋ ଦୁଇଟା ଆସୁଛି।
ଆଜ୍ଞା।
ବର୍ତ୍ତମାନ ଆମ ପାଖରେ କିଛି ବାଲେନୋ ନାହିଁ, ସବୁ ସେଲ୍ ଆଉଟ୍ ହେଇଯାଇଛି।
ବାଲେନୋ ଗୋଟିଏ ମାତ୍ର ଅଛି,
ଗୋଟିଏ ମାତ୍ର ଡିଜେଲ୍ ଅଛି, ପେଟ୍ରୋଲ ବାଲେନୋ ଆସିବ, ଆପଣଙ୍କର କ୍ରେଟା ଆସିବ। ଆଉ ବର୍ତ୍ତମାନ ତ ଏତିକି ଗାଡ଼ି ଆଉ ଅଛି।
ଆଉ ତ ସବୁ ଅଛି। ଆଉ ଆପଣ ଯଦି ପସନ୍ଦ କରିବା ପାଇଁ ଚାହିଁବେ, ଦେଖିବା ପାଇଁ ଚାହିଁବେ, ଜାଗା କେଉଁଠି ଅଛି ଟିକେ କହିଦିଅନ୍ତୁ।
ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଆପଣ ଓଭର ବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସିବ ଟୁୱାର୍ଡ଼ସ୍ କଟକ। ଲେଫ୍ଟ ସାଇଡ଼୍ରେ ଆସିବ ଆପଣଙ୍କର ମେଟ୍ରୋ ଆପାର୍ଟମେଣ୍ଟ, ତାପରେ ପରେ ଆସିବ ପାହାଳ ଥାନା।
ଆଜ୍ଞା,
ଠିକ୍ ପାହାଳର ଥାନାର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ।
କାରମାର୍ଟ।
କଟକ ପଟୁ ଆସିଲେ ନଖରା ଛକ କ୍ରସ୍ କରିବେ, କିଆ ସୋରୁମ୍ ପଡ଼ିବ ପାହାଳରେ, ବଡ଼ କିଆ ସୋରୁମ୍ ଅଛି। ତା ସାମ୍ନା ପଟରେ ଗୋଟେ ତଳକୁ ବ୍ରିଜ୍ ତଳକୁ ଆସିବା ପାଇଁ ରାସ୍ତା ଅଛି। ବ୍ରିଜ୍ ତଳକୁ ପଳେଇ ଆସିବେ, ବ୍ରିଜ୍ ତଳେ ଗୋଟେ ୟୁଟର୍ନ ନେଇଯିବେ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଏଇ କାର୍ ମାର୍ଟର ଲେଖାଟା ଆପଣଙ୍କୁ ଦେଖାଯିବ। ସବୁଠୁ ସହଜ ଉପାୟ ହେଲା ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ନଚେତ୍ ଆପଣ ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଆପଣଙ୍କୁ ଗୋଟେ ଡିରେକ୍ସନ୍ ମିଳିଯିବ। ଡିରେକ୍ସନ୍ ଉପରେ କ୍ଲିକ୍ କରିବେ, ତାକୁ ଫଲୋ କରି ଆମ ପାଖରେ ପହଞ୍ଚିପାରିବେ।
ରବିବାର ବି ଖୋଲା ରହୁଛି।
ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆସନ୍ତୁ। ଆଉ ଯଦି ଆସିବେ, କିଣିବାର ଥିବ ଗାଡ଼ି ଆପଣ ଖାଲି ହାତରେ କେବେ ବି ଯିବନି। ଯେଉଁ କଥା ଭାଇ ପଚାରିଥିଲେ, ରବିବାର ବି ଖୋଲା ଅଛି। ସମୟ ସକାଳ 9:30ରୁ ସନ୍ଧ୍ୟା 7:30।
ତେଣୁ 2 ଲକ୍ଷ ବଜେଟ୍ ହଉ କି 5 ଲକ୍ଷ, ଆପଣ ପସନ୍ଦ ଆସିଯିବ କାରମାର୍ଟରେ ଯେଉଁ ଗାଡ଼ି ଅଛି। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାରମାର୍ଟର କଲେକ୍ସନ୍ ଟୁ ପ୍ରାଇସ୍ ରେସିଓ କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ମୁଁ ରହିଲି କାରମାର୍ଟରୁ ଅଗଷ୍ଟ ମାସର କଲେକ୍ସନ୍ ନେଇ। ନମସ୍କାର।